ଆଜିର ରେସିପି ଖାସ୍ କରି ସେଇମାନଙ୍କ ପାଇଁ ଯେଉଁମାନଙ୍କର କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କିମ୍ବା କୋଲେଷ୍ଟ୍ରଲ୍ ଲେବୁଲ୍ ହାଇ ଅଛି କିମ୍ବା ଯେଉଁମାନେ କି ମୋଟାପଣର ଶିକାର ହୋଇଛନ୍ତି। এই ରେସିପି ସେମାନଙ୍କ ପାଇଁ ବି ପରଫେକ୍ଟ ରହିବ ଯେଉଁମାନେ କି ଡାଏଟ୍ ପ୍ଲାନ୍ରେ ଅଛନ୍ତି, କାହିଁକି ନା ଆଜିର ଏହି ସୁସ୍ୱାଦ ରେସିପିକୁ ଆମେ ବିନା ତେଲରେ ବନେଇବା। ବିନା ତେଲରେ ବି ଏଇ ପକୁଡ଼ି ଆମର ଏତେ ସୁଆଦିଆ ବନିବ ଯେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଇ ପକୁଡ଼ି ତେଲରେ ଛଣା ହୋଇଛି ନା ବିନା ତେଲରେ ବନିଛି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ସହିତ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଇ ବାଉଲ୍ରେ ପ୍ରଥମେ ଦୁଇଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ବିଲକୁଲ ଛୋଟ ଛୋଟ କାଟିଛି। ଏଇ ରେସିପିରେ ଆପଣ ଯାହା ବି ବ୍ୟବହାର କରିବେ, ସବୁ ଗୁଡ଼ାକ ବିଲକୁଲ ଛୋଟ ଛୋଟ ହିଁ କାଟିବେ। ଏଇ ପିଆଜକୁ ମଧ୍ୟ ଆମେ ମିକ୍ସିଂ ବାଉଲରେ ଦେଇଦେବା। ଯେହେତୁ ଆମେ ଆଜିର ରେସିପିକୁ ଛାଣିବା ନାହିଁ, ସେଥିପାଇଁ ସବୁ ଜିନିଷକୁ ଛୋଟ ଛୋଟ କାଟିବେ, ଯାହାଦ୍ୱାରା ସେଇଟା ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପକୁଡ଼ିରେ ଆଡ଼୍ କରିବା ପାଇଁ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇକି ଦେଖିପାରୁଥିବେ ଏକଦମ ଛୋଟ ଛୋଟ କାଟି ନେଇଛି। ଆପଣ ଯେତେ ଛୋଟ କାଟିପାରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ସେ ଆଳୁକୁ ମଧ୍ୟ ଏଇ ମିକ୍ସିଂ ବାଉଲରେ ଦେଇଦେବା। ଆପଣ ଚାହିଁଲେ ଏଠି ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି ଆଉ ଆଳୁ ଜାଗାରେ ବନ୍ଧା କୋବି ମଧ୍ୟ ନେଇପାରନ୍ତି। ତା ସହିତ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଆମ ପକୁଡ଼ିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଆଉ ଡାଇଜେସନ୍ ପାଇଁ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ତା ସହିତ ଟିକେ କଲର୍ ଆସିବା ପାଇଁ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏଠି ଦେଖନ୍ତୁ, ମୁଁ 2 ପିଞ୍ଚ ପାଖାପାଖି ଦେଇଦେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି, ବା ସେଠି ମୁଁ କଲର୍ ପାଇଁ ବ୍ୟବହାର କରିଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଗିନା ବେସନ। ଆପଣ ଯେତିକି ପକୁଡ଼ି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ବେସନର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ବେସନକୁ ଦେଇସାରିଲା ପରେ ଆମେ ଏଠି 1ରୁ 2 ପିଞ୍ଚ ଦେଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇଦେବା ଦ୍ୱାରା ପକୁଡ଼ି ଆମର ଟିକେ ସଫ୍ଟ ବନିବ। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ଆମେ ଶୁଖିଲାରେ ଭଲ ଭାବରେ ମିଶାଇ ନେବା, କାହିଁକି ନା ଯେହେତୁ ଏଥିରେ ଆମେ ଆଳୁ ଏବଂ ପିଆଜ ଆଡ଼୍ କରିଛେ, ଆଳୁ ପିଆଜରେ ନର୍ମାଲି ଜଳୀୟ ଅଂଶ ବା ଟିକେ ପାଣି ସେଥିରେ ଥାଏ। ସେଥିପାଇଁ ଆମେ ପ୍ରଥମେ ୟାକୁ ଭଲ ଭାବରେ ମିଶାଇ ଦେଲେ ଆମକୁ ଏଇ ଯେଉଁ ପକୁଡ଼ି ପାଇଁ କେତିକି ପାଣି ଲାଗିବ, ସେଇଟା ପରଫେକ୍ଟ ଭାବରେ ଜଣାପଡ଼ିଯିବ। ଶୁଖିଲାରେ ପ୍ରଥମେ ଭଲ ଭାବରେ ମିଶାଇ ସାରିଲା ପରେ ଯାଇକି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ଚାଲିବା। ଆପଣମାନେ ଏକା ସାଙ୍ଗରେ ସବୁ ପାଣି ଦେଇଦେବେ ନାହିଁ, ନହେଲେ କ'ଣ ହେବ ନା ବେସନରେ ଆମର ଲମ୍ପସ୍ ବାନ୍ଧିବା ଷ୍ଟାର୍ଟ ହେଇଯିବ ବା ବିଣ୍ଡା ବାନ୍ଧିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ଚାଲିଥିବେ। ଆଉ ବ୍ୟାଟରର କନସିଷ୍ଟେନ୍ସି ମାନେ ବେଶୀ ବହଳିଆ କରିବେ ନାହିଁ କିମ୍ବା ବେଶୀ ପତଳା କରିବେ ନାହିଁ। ଯେମିତି ଆମେ ନର୍ମାଲ ପକୁଡ଼ି ବନେଇଥାଉ, ସେମିତି ହିଁ ବ୍ୟାଟରର କନସିଷ୍ଟେନ୍ସି ରଖିବେ। ବିଲକୁଲ ଏମିତି ହିଁ ରଖିବେ। ହାତରେ ଏମିତି ସେପ୍ ଦେଇକି ଦେଖିବେ, ଯଦି ସେପ୍ ଦେଇ ହେଉଛି ତାମାନେ ଜାଣିବେ ଯେ ଏଇଟା ପରଫେକ୍ଟ ଅଛି। ଯଦି ଆପଣଙ୍କ ବ୍ୟାଟର ଟିକେ ପାଣିଆ ହେଇଯାଇଥିବ, ଆପଣ ଆଉ ଅଳ୍ପ କିଛି ବେସନ ଦେଇକି ସେଟାକୁ ଠିକ୍ କରିନେବେ, କିମ୍ବା ଯଦି ବହଳିଆ ହେଇଯାଇଥିବ ବା ଟାଣ ହେଇଯାଇଥିବ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେଟାକୁ ଠିକ୍ କରିନେବେ। ଏ ପର୍ଯ୍ୟନ୍ତ ତ ଆପଣମାନେ ଯେଉଁ ପ୍ରୋସେସ୍ ଦେଖିଲେ, ସେଇଟା ହେଉଛି ନର୍ମାଲ ପକୁଡ଼ିର ପ୍ରୋସେସ୍। କିନ୍ତୁ ଏଇଠି ଷ୍ଟାର୍ଟ ହେବ ଆମର ଟୁଇଷ୍ଟ, ମାନେ ବିନା ତେଲର ପକୁଡ଼ି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ପୁରା ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ମନେ ରଖନ୍ତୁ, କଡ଼େଇକୁ ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରିବେ ଆଉ ଗୋଟେ ମୋଟା ବେସ୍ ବାଲା କଡ଼େଇ ନେବେ। ଯଦି ନନଷ୍ଟିକ୍ କଡ଼େଇ ଅଛି ତେବେ ଭଲ କଥା, ନନଷ୍ଟିକ୍ରେ ହିଁ ଆପଣ ବନାନ୍ତୁ। ଯଦି ନାହିଁ, ତେବେ ମୋଟା ବେସ୍ ବାଲା କଡ଼େଇ ବା ତାୱା ନିଅନ୍ତୁ। କଡ଼େଇ ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ, ଆମେ ସେଥିରେ ଅଳ୍ପ କିଛି ପାଣି ଛିଟା ଛାଟିଦେବା, ଯାହାଦ୍ୱାରା କ'ଣ ହେବ ନା ଟେମ୍ପରେଚରଟା ଟିକେ ଥଣ୍ଡା ହେଇଯିବ। ଆଉ ଯଦି ଆପଣ ଲୁହା କଡ଼େଇ ବା ଆଇରନ୍ ବାଲା କଡ଼େଇ ନେଉଛନ୍ତି, ତେବେ ସେଇଟା ନନଷ୍ଟିକ୍ର କାମ କରିବ। ପାଣି ଛିଟା ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଗରମ କରିବା, ତାପରେ ଏକଦମ ଲୋ ଫ୍ଲେମ୍ରେ ରଖିକି ଆମ ପକୁଡ଼ିକୁ ଏମିତି କଡ଼େଇରେ ଗୋଟେ ଗୋଟେ କରିକି ଦେବା। ଆପଣମାନେ ଯଦି ତାୱା ବ୍ୟବହାର କରୁଥିବେ, ତେବେ ତାୱାରେ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ଗୋଟେ ପକୁଡ଼ିକୁ ଦେଇ ଚାଲିଥିବେ। ଆଉ ଦେଖନ୍ତୁ, ସବୁ ପକୁଡ଼ି ଭିତରେ ହାଲକା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ରଖିଥିବେ, କାହିଁକି ନା ପକୁଡ଼ିଟା ଏମିତିରେ ବି ଫୁଲିବ, ସେଥିପାଇଁ ଟିକେ ସ୍ପେସ୍ ତାଙ୍କୁ ଦେବେ। ତାପରେ ଦେଖନ୍ତୁ, ଏଠି ପକୁଡ଼ିକି ଦେଇସାରିଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କଭର୍ କରିକି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ କଡ଼େଇରେ ଭଲ ଭାବରେ ବାମ୍ଫ କ୍ରିଏଟ୍ ହେଇଯାଇଛି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ ମଧ୍ୟ କରିନେଉଛି ଆଉ ଦେଖିପାରୁଥିବେ, ଉପରଟା ବିଲକୁଲ ଡ୍ରାଏ ହେଇଗଲାଣି। ଯେତେ ପର୍ଯ୍ୟନ୍ତ ଉପରଟା ଡ୍ରାଏ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ବି ଏଇ ପକୁଡ଼ିକୁ ଓଲଟେଇବେ ନାହିଁ। ତ ଏଇଠି ମୋର ଡ୍ରାଏ ହେଇଯାଇଥିଲା, ସେଥିପାଇଁ ଏଇ ପକୁଡ଼ିକୁ ମୁଁ ଓଲଟେଇ ନେଉଛି। ଆଉ ଦେଖନ୍ତୁ, ପକୁଡ଼ିର ମାନେ ଏଇ ଯେଉଁ ସାଇଜ୍ଟା ମୁଁ ପୁରା ମାନେ ପତଳା ରଖିଛି। ଆପଣ ଯଦି ବେଶୀ ମୋଟା କରିକି ଅଧିକ ଅଧିକ ଥୋଇଦେବେ, ତାହେଲେ ଭିତରଟା କଞ୍ଚା ରହିଯିବ। ସବୁ ପକୁଡ଼ିକୁ ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା ସାଇଡ଼୍ରେ ହାଲକା ଟିକେ ପାଣିକୁ ଏମିତି ଛାଟିକି ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା ପକୁଡ଼ି ଆମର ବେଶୀ ପୋଡ଼ିଯିବ ନାହିଁ ଆଉ କଡ଼େଇରେ ଗୋଟେ ବାମ୍ଫ କ୍ରିଏଟ୍ ହେବ, ଆଉ ବାମ୍ଫ କ୍ରିଏଟ୍ ହେବା ଦ୍ୱାରା ଭିତରେ ଆମେ ଯାହା ବି ପରିବା ଆଡ଼୍ କରିଛେ, ସେଇଟା ଭଲସେ ସିଝିପାରିବ। ପାଣି ଦେଇ ସାରିଲା ପରେ ଆମେ ୟାକୁ ପୁଣି ଥରେ କଭର କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଆଉ ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପକୁଡ଼ିରେ ଆମର କେତେ ସୁନ୍ଦର କଲର୍ ଚାଲି ଆସିଛି। ତା ସହିତ ଦୁଇ ପଟ ସାଇଡ଼୍ ମଧ୍ୟ ଭଲ ଭାବରେ ସେକି ହେଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ସବୁ ପକୁଡ଼ିକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ସବୁ ପକୁଡ଼ିକୁ ବାହାର କରିସାରିଲା ପରେ ଆପଣ ସେକେଣ୍ଡ ବ୍ୟାଚ୍ କେମିତି ବନେଇବେ ନା ପୁଣି ଥରେ କଡ଼େଇକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ହାଇ ଫ୍ଲେମ୍ରେ ଗରମ ହେଲା ପରେ କିଛି ପାଣି ଛିଟା ଛାଟିକି କଡ଼େଇର ଟେମ୍ପରେଚରକୁ ହାଲକା ଟିକେ ଥଣ୍ଡା କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଏମିତି ଗୋଟେ ଗୋଟେ କରିକି ପକୁଡ଼ିକୁ ଆଡ଼୍ କରି ଚାଲିବେ। ଏଇଠି ଦେଖନ୍ତୁ, ଏଠି ମୁଁ ପକୁଡ଼ିର ସାଇଜ୍ ଏଠି ଟିକେ ଛୋଟ ରଖିଛି ଆଉ ହାଲକା ଟିକେ ମୋଟା ରଖିଛି। ଯଦି ଆପଣମାନେ ଏମିତିକା ମୋଟା ପକୁଡ଼ି ବନେଇବାକୁ ଚାହୁଁଥିବେ, ତେବେ ୟାର ପ୍ରୋସେସ୍ ଟିକେ ଅଲଗା ରହିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ସେଇ ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ଗୋଟେ କରିକି ପକୁଡ଼ିକୁ ଆଡ଼୍ କରି ଚାଲିଥିବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ବାସ୍, ସବୁ ପକୁଡ଼ିକୁ ଦେଇସାରିଲା ପରେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼୍କୁ କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ପକୁଡ଼ିର ଉପର ଗୁଡ଼ାକ ଡ୍ରାଏ ହେଇଗଲାଣି। କିନ୍ତୁ ଆମେ ୟାକୁ ଓଲଟେଇବା ନାହିଁ, ବରଂ ତା ସାଇଡ଼୍ ସାଇଡ଼୍ରେ ହାଲକା ଟିକେ ପାଣିକୁ ଏମିତି ଛାଟିଦେବା। ତାପରେ ପୁଣି ଥରେ କଭର୍ କରିକି ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପକୁଡ଼ି ଆମର ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ କୁକ୍ ହେଇଗଲାଣି। ସେଥିପାଇଁ ଆମେ କ'ଣ କରିବା ନା ଏଇ ପକୁଡ଼ିକୁ ଓଲଟେଇ ନେବା। ସବୁ ପକୁଡ଼ିକୁ ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା ପୁଣି ଥରେ ଏଇ ପକୁଡ଼ିର ସାଇଡ଼୍ ଗୁଡ଼ାକରେ ହାଲକା ଟିକେ ପାଣି ଛିଟା ଦେଇଦେବା, ଯାହାଦ୍ୱାରା ପକୁଡ଼ି ଭିତରେ ଥିବା ପରିବା ଗୁଡ଼ାକ ଭଲ ଭାବରେ ସିଝିପାରିବ। ପକୁଡ଼ିର ଉପରେ ପାଣି ଦେବେ ନାହିଁ, ସାଇଡ଼୍ ଗୁଡ଼ାକରେ ହିଁ ଦେବେ। ତାପରେ ଲିଡ୍କୁ ପୁଣି ଥରେ କଭର୍ କରିନେବା, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆରପଟ ସାଇଡ଼୍କୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଆଉ ଗୋଟେ ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପକୁଡ଼ି ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି। ତ ଏବେ ଆମେ ସବୁ ପକୁଡ଼ିକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ପକୁଡ଼ିକୁ ବନେଇ ନେବେ। କିନ୍ତୁ ମନେ ରଖନ୍ତୁ, ବିଲକୁଲ ବି ଏଇ ପକୁଡ଼ିକୁ ବନେଇବା ପାଇଁ ରସ କଡ଼େଇର ବ୍ୟବହାର କରିବେ ନାହିଁ। ନହେଲେ କ'ଣ ହେବ ନା ରସ କଡ଼େଇର ତଳ ବେସ୍ରେ ପକୁଡ଼ି ଗୁଡ଼ାକ ସବୁ ଲାଗିଯିବ, ଛାଡ଼ିବ ନାହିଁ। ପରେ ସେଇଠୁ ଆପଣ ମୋତେ ହିଁ ଦୋଷ ଦେବେ। ତେବେ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ପକୁଡ଼ିକୁ ବନେଇକି ରଖିନେଇଛି। କ'ଣ ଆଜ୍ଞା, ଦେଖିଲେ ଲାଗୁଛି ନା ଏ ପକୁଡ଼ିକୁ ଯେମିତି ଆମେ ତେଲରେ ଛାଣିକି ବନେଇଛେ? କିନ୍ତୁ ସେମିତି ବିଲକୁଲ ବି ନୁହେଁ। ଏଇଠି ଦେଖନ୍ତୁ, ହାତରେ ଗୋଟିଏ ଥୋପା ବି ତେଲ ଲାଗୁନି। ତା ସହିତ ପକୁଡ଼ି ଆମର କେତେ ସଫ୍ଟ ବନିଛି ଆଉ ଭିତରୁ ଭାଙ୍ଗିକି ଦେଖିଲେ ଲାଗୁଛି ଯେମିତି ଏଇ ପକୁଡ଼ିକୁ ଆମେ ଏମିତି ତେଲରେ ଛାଣିକି ବନେଇଛେ। ଆଉ ଟେଷ୍ଟ ବି ବିଲକୁଲ ସେମିତି ହିଁ ଲାଗିଥିଲା। ଆପଣମାନେ ଯେବେ ପର୍ଯ୍ୟନ୍ତ ଘରେ ବନେଇକି ନ ଖାଇବେ, ସେତେ ପର୍ଯ୍ୟନ୍ତ ମୁଁ ଯେତେ କହିଲେ ବି ଆପଣଙ୍କର ବିଶ୍ୱାସ ହେବନି। ସେଥିପାଇଁ ଥରେ ମାତ୍ର ଘରେ ଏଇ ରେସିପିକୁ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏଇ ପକୁଡ଼ିକୁ ଆପଣ ଏମିତି ବନେଇଲା ପରେ ୟାକୁ ତରକାରୀ ବନେଇକି, ମାନେ ପକୁଡ଼ି ତରକାରୀ ବନେଇକି ଆପଣ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।